ଚାଲ ପୁଣି ଥରେ ନିଜକୁ ଗଢ଼ିବା। ବୟସରୁ ବସନ୍ତ ସରିଗଲେ ଯାଉ, ସ୍ୱପ୍ନଗୁଡ଼ିକୁ ଆଉଥରେ ସତେଜ କରିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ବାପାଙ୍କ ଝାଳବୁହା ମୁହଁକୁ ଦେଖି, ବାପାଙ୍କ ଝାଳବୁହା ମୁହଁକୁ ଦେଖି ନିଜ ଆଖିର ନିଦକୁ କମେଇବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଦୁଇ ଖଣ୍ଡ ଶାଢ଼ୀରେ ବରଷଯାକ ଲାଜ ଲୁଚଉଥିବା ବୋଉର ପଣତ କାନିରେ ମୁହଁ ପୋଛି, ଦୁଇ ଖଣ୍ଡ ଶାଢ଼ୀରେ ବରଷଯାକ ଲାଜ ଲୁଚଉଥିବା ବୋଉର ପଣତ କାନିରେ ମୁହଁ ପୋଛି ନିଜ ମନରେ ପୁଣି ଥରେ ବିଶ୍ୱାସର ରଙ୍ଗଟିଏ ବୋଳିବା। ଆମେ କିଛି କରିବା, ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଦାୟିତ୍ୱକୁ ବୋଝ ନୁହଁ, ସେ ହିଁ ଜୀବନ, ତେଣୁ କାନ୍ଧ ଟାଣ କରିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ପ୍ରେମିକା ଯଦି ହାତ ଛାଡ଼ି ଯାଉଛି ଯାଉ, ପ୍ରେମିକା ଯଦି ହାତ ଛାଡ଼ି ଯାଉଛି ଯାଉ, ଯିଏ କେବଳ ଆମ ସୁଖର ହେଲେ ଦୁଃଖର ନୁହଁ, ସେ ବା ଆମ ଜୀବନରେ ରହି ଲାଭ କ'ଣ? ନିଜ ପିଠିରେ ଭରସାର ନିଜ ହାତଟେ ଥାପୁଡ଼େଇ ପୁଣି ଆଗକୁ ଚାଲିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଯଦି କେହି ଆମ ଲୁହର କାରଣ, ଯଦି କେହି ଆମ ଲୁହର କାରଣ, ତାଙ୍କୁ ଆମେ ଇଗ୍ନୋର କରିବା। ଯଦି କେହି ଆମ ଲୁହର କାରଣ, ତାଙ୍କୁ ଆମେ ଇଗ୍ନୋର କରିବା। କାହିଁକି କାହା ପାଇଁ, କାହିଁକି କାହା ପାଇଁ ଆମ ସ୍ୱପ୍ନକୁ ଜାଳି ଦେଇ କୁହୁଳି କୁହୁଳି ମରିବା? ଚାଲ ପୁଣି ଥରେ ନିଜକୁ ଗଢ଼ିବା। ପୁରୁଣା ଯାହା ଥିଲା ଥାଉ, ପୁରୁଣା ଯାହା ଥିଲା ଥାଉ, ଏଥର ନୂଆ କିଛି ଯୋଡ଼ିବା। କିଏ କ'ଣ ଭାବିବ ନିନ୍ଦା ପ୍ରଶଂସାକୁ ନ ଡରି ନିଜକୁ ନିଜ ପରି ଭେଟିବା। ପୁରୁଣା ଯାହା ଥିଲା ଥାଉ, ଏଥର ନୂଆ କିଛି ଯୋଡ଼ିବା। କିଏ କ'ଣ ଭାବିବ ନିନ୍ଦା ପ୍ରଶଂସାକୁ ନ ଡରି ନିଜକୁ ନିଜ ପରି ଭେଟିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ବାପାଙ୍କ ସ୍ୱଳ୍ପ ରୋଜଗାରରେ ବଡ଼ ପରିବାରର ଭୋକକୁ ମେଣ୍ଟେଇ ପାରୁଥିବା ବୋଉର ଓଠରେ ହସଟିଏର କାରଣ ହେବା। ବାପାଙ୍କ ସ୍ୱଳ୍ପ ରୋଜଗାରରେ ବଡ଼ ପରିବାରର ଭୋକକୁ ମେଣ୍ଟେଇ ପାରୁଥିବା ବୋଉର ଓଠରେ ହସଟିଏର କାରଣ ହେବା। ଚାଲ ପୁଣି ଥରେ ମନକୁ ଟାଣ କରିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଜୀବନ କେତେ ପରୀକ୍ଷା ନେବ, ଜୀବନ କେତେ ପରୀକ୍ଷା ନେବ, ବାଟ କେତେ ଦୂର ଯାଏ ଅନ୍ଧାର ରହିବ? ଜୀବନ କେତେ ପରୀକ୍ଷା ନେବ ବା ବାଟ କେତେ ଦୂର ଯାଏ ଅନ୍ଧାର ରହିବ? ଚାଲିବା ଜାରି ଥିଲେ ବାଟ କେଉଁଠି ନା କେଉଁଠି ଫର୍ଚ୍ଚା ଦିଶିବ। ଚାଲିବା ଜାରି ଥିଲେ ବାଟ କେଉଁଠି ନା କେଉଁଠି ଫର୍ଚ୍ଚା ଦିଶିବ। ପଡ଼ିବା, ଉଠିବା, ପୁଣି ପଡ଼ିବା, ପୁଣି ଉଠିବା, ଏମିତି ଅନେକ ବାର ପଡ଼ିବା, ପୁଣି ଉଠିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଚାଲ ପୁଣି ଥରେ ନିଜକୁ ଗଢ଼ିବା। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ମୋର ଏଇ ମୋଟିଭେସନାଲ୍ ପଏମ୍ଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ। Thanks for watching and love you all.